ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ସବୁ? ଭଲରେ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ ବୋଲି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ତ ଇଏ ଆମର ପରିବା ବି ବର୍ତ୍ତମାନ ସବୁ ଆସିଛି ଭାରି। ତ ପରିବାରେ ଅଛି, ଏହାକୁ ମୁଁ ସାଇଜ୍ କରିକି ରଖି ନେଉଛି। ଆଉ ପରିବାରେ ଅଛି ଟମାଟୋ, ବିନ୍ସ ଏଥିରେ ଅଛି, ଆଉ ଏଥିରେ ଅଛି ଫୁଲକୋବି, ଅଦା, କଲରା, ଆଉ ଏଥିରେ ଅଛି ଭେଣ୍ଡି, ପିଆଜ ଆଉ କାକୁଡ଼ି। ୟାକୁ ମୁଁ ସାଇଜ୍ କରିକି ରଖି ସାରିକି ଆପଣମାନଙ୍କ ସାଙ୍ଗେ ରୋଷେଇ ଘରେ ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ଶୁଖୁଆକୁ ଗରମ ପାଣିରେ ଧୋଇକି ତାକୁ ଭଲ ଭାବରେ ପରିଷ୍କାର କରିକି ରଖିନେଇଛି। ପୋଇ ଏଠି କାଟି ନେଇଛି। ଏଠି ପରିବାରେ ଟିକେ କଖାରୁ, ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ଟିକେ ସାରୁ କାଟିକି ମୁଁ ରଖିନେଇଛି। ମସଲାରେ ମୁଁ ଜିରା, ସୋରିଷ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ରସୁଣ ନେଇକି ବାଟିକି ରଖିଦେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ପୋଇ ଚିଙ୍ଗୁଡ଼ି ଶୁଖୁଆ ରାଇ। ଏବେ ମୋର କଡ଼େଇ ଗ୍ୟାସ୍ରେ ମୁଁ ବସାଇ ନେଇଛି। ତା ଦେହରେ ଆମେ ତେଲ ଦେଇଦେବା। ତ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ତା ଦେହରେ ଆମେ କିଛି ସୋରିଷ ଫୁଟେଇ ନେବା। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ତା ଉପରେ କିଛି ପିଆଜ କାଟିକି ରଖିଥିବା ପକାଇ ନେବା। ପିଆଜ ଦେଖନ୍ତୁ ମୋର ଭାଜି ହେଇଗଲାଣି, ଆଉ ତା ଉପରେ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ପକାଇ ନେଉଛି। ଏବେ ଶୁଖୁଆ ଆମର ଭଲ ଭାବରେ ଭାଜି ହେଇଗଲାଣି। ତା ଦେହରେ ଆମେ ପୋଇକୁ ପକାଇଦେବା। ଏବେ ଦେଖନ୍ତୁ, ପୋଇ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ତା ଉପରେ ଆମେ ପରିବାକୁ ପକାଇବା। ପରିବାକୁ କିଛି ସମୟ ପକାଇ ଭାଜି ନେବା। ଦେହରେ ଆମେ ଆବଶ୍ୟକ ଅନୁସାରେ ଲୁଣ ବି ପକାଇଦେବା। ତାପରେ ଆମେ ଏଠି ଟିକେ କିଛି ସମୟ ଘୋଡ଼େଇ ନେବା। ଆମେ ପରିବାରେ ଲୁଣ ପକାଇ ନେଇଥିଲେ, ତ ପରିବାରେ ଯେଉଁ ପାଣି ଥିବ ସେ ପାଣି ସବୁ ବାହାରିକି ପରିବା ଟିକେ ଟିକେ ସିଝିଗଲା ପରେ ତାପରେ ଆମେ ମସଲାକୁ ପକାଇବା। ଲୁଣ ପକାଇଦେଲେ କ'ଣ ନା ପରିବାରେ ସବୁ ପାଣି ବାହାରି ଆସେ।
ତ ଏବେ ଭଲ ଭାବରେ ଆମର ମରିନି, ତ ଆଉ ଟିକେ ଆମେ ଘୋଡ଼େଇ ନେବା, ଯେହେତୁ ଆମେ ବାଇଗଣ ପକେଇଛୁ, ନହେଲେ ବାଇଗଣ ଆମର କଳା ହେଇଯିବ। ଦେଖନ୍ତୁ, ପରିବାରୁ ଆମର ସବୁ ପାଣି ଏବେ ମରିଗଲାଣି। ତ ଏହା ଦେହରେ ଆମେ ବାଟିକି ରଖିଥିବା ମସଲାକୁ ପକାଇ ନେବା। ଆଉ କିଛି ସମୟ ଆମେ ଘୋଡ଼େଇ ନେବା। ଏବେକୁ ଆଉ ଟିକେ ଚଲେଇ ନେବା। ଆଉ କିଛି ସମୟ ଘୋଡ଼େଇ ନେବା। ତ ଦେଖନ୍ତୁ, ଏବେ ପରିବା ଆମର ସବୁ ଭଲ ଭାବରେ ମସଲା ଦେହରେ କଷି ହେଇଗଲାଣି। ତ ଏହା ଦେହରେ ଏବେ ଆମେ ପାଣି ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କିଛି ସମୟ ବସେଇ ନେବା, ପରିବା ସିଝିବା ଯାଏ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ପୋଇ ରାଇ। ତ ଆପଣ ଚାହିଁଲେ ଏକୁ ପତଳା ବି କରିପାରିବେ। ମୁଁ ପତଳା ୟାକୁ କରିନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ମେଲ୍ ବି ଆସୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର।